ହ୍ୟାଲୋ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ଗୀତ ଗାଇବା। ତମ ସେଥିରେ ଗାଇବ ନା? ହଁ, ଚାଲ ଆମେ ଗୀତ ଗାଇବା। ମିଶାଣରୁ ଆଜି ଆମେ ଶିଖିବା ଗୁଣନ, ମିଶାଣରୁ ଆଜି ଆମେ ଶିଖିବା ଗୁଣନ, ଗଣିତ ଖେଳ ବହିରୁ ଜାଣିବା ଗୁଣନ, ଗଣିତ ଖେଳ ବହିରୁ ଜାଣିବା ଗୁଣନ, ଗୁଣନ ଖନ୍ଦା ଶିଖିବା ଗୁଣନ କରିବା, ଗୁଣନ ଖନ୍ଦା ଶିଖିବା ଗୁଣନ କରିବା, ପଣିକିଆ ଆଜି ଆମେ ମଜାରେ ପଢ଼ିବା, ପଣିକିଆ ଆଜି ଆମେ ମଜାରେ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ଜାଣିଛ? ଆଜି ଆମେ ମିଶାଇବା ବଦଳରେ ଗୁଣିବା ପଢ଼ିବା। ଲକ୍ଷ୍ୟ କର ପିଲାମାନେ, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, କେତେ ଗୁଡ଼ିଏ ତାରାର ଚିତ୍ର ଅଛି, ଦେଖିପାରୁଛ? ପ୍ରଶ୍ନ କ'ଣ ଅଛି? ଆମେ ତାରା ସଂଖ୍ୟା ଗଣିବା ଆଉ ମୋଟ ତାରା କେତେ କହିବା। କ'ଣ ପିଲାମାନେ, ଏକ ଏକ କରି ଗଣିବା। ଗଣିଲ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, କେତେ? 24। ଗଣିଛ ତମେ ଠିକ? ତମର 24 ହେଇଛି, ଗୁଡ୍। ତାରା ସଂଖ୍ୟା କେତେ? 24। ମୋଟ ତାରା ସଂଖ୍ୟା 24 ଅଟେ। ଏବେ ଦେଖିବା। ଦେଖ ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। କ'ଣ ଅଛି? କାହାର ଚିତ୍ର ଅଛି? ଚଢ଼େଇର। ଗଣିଲ ଗଣିଲ, ମୋଟ ଚଢ଼େଇ ସଂଖ୍ୟା ଗଣିଲ। ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କହିଲ କହିଲ, ମୋଟ ଚଢ଼େଇ ସଂଖ୍ୟା କେତେ? ହଁ, ତମେ ଠିକ କହିଛ, ମୋଟ ଚଢ଼େଇ ସଂଖ୍ୟା 20 ଅଟେ। ଏବେ ଦେଖିଲ, କାହାର ଚିତ୍ର ଅଛି? କପ୍ର ଚିତ୍ର ଅଛି। ବର୍ତ୍ତମାନ ଆମେ କପ୍ର ସଂଖ୍ୟା ଗଣିବା। ଗଣ ଗଣ, ଗୋଟି ଗୋଟି କରି କପ୍ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ମୋଟ କପ୍ ସଂଖ୍ୟା କେତେ? ମୋଟ କପ୍ ସଂଖ୍ୟା 25। ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଯୋଗ କରି ଖାଲି ଘର ପୂରଣ କର। ଦେଖ, 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2। କେତେଟା 2 ଲେଖା ହେଇଛି? 1, 2, 3, 4, 5, 6। ମିଶାଇବା। 2 ମିଶାଣ 2 4, 4 ମିଶାଣ 2 6, 6 ମିଶାଣ 2 8, 8 ମିଶାଣ 2 10, 10 ମିଶାଣ 2 12। ଠିକ କହିଛ। ଆଚ୍ଛା, ଏବେ କହିଲ, 4 ମିଶାଣ 4 ମିଶାଣ 4 କେତେ? 4 4 8, 8 4 12, ସେଇ 12। ଆରେ ବାহ, ବଢ଼ିଆ। ଆଚ୍ଛା, ଏବେ ଦେଖିଲ, 5 ମିଶାଣ 5 ମିଶାଣ 5 ମିଶାଣ 5। କେତେଟା 5 ଲେଖା ହେଇଛି? ଚାରିଟା 5। କେତେ ହେଲା ମିଶିବାରୁ ଚାରିଟା 5 କେତେ ହେଲା? 20। ହଁ, ତମେ ଠିକ କହିଛ, 20। ଏବେ ଦେଖିଲ, କ'ଣ ଲେଖା ହେଇଛି? 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3। କେତେଟା 3 ଲେଖା ହେଇଛି? 1, 2, 3, 4, 5। କେତେ ହେଲା? 15। ହଁ, ଠିକ ଅଛି, 15। ଆଚ୍ଛା, ଏବେ ଦେଖିଲ, 1 ମିଶାଣ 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 1। କେତେଟା 1 ଲେଖା ହେଇଛି? 1, 2, 3, 4, 5, 6, 7, 8। କେତେ ଉତ୍ତର ହବ ଜାଣିଛ? କହିଲ, 8 ହବ। ହଁ, ଠିକ ଅଛି। ଏବେ ଦେଖିଲ, ଏଇଟା ମୁଁ କହିବିନି, ଏଇଟା ତମେ କହିବ। 6 ମିଶାଣ 6 ମିଶାଣ 6 ମିଶାଣ 6 ମିଶାଣ 6 ମିଶାଣ 6 ମିଶାଣ 6 କେତେ ହବ କହିଲ? କେତେଟା 6 ଲେଖା ହେଇଛି? 1, 2, 3, 4, 5, 6, 7। ମିଶ, କେତେ ହେଲା? 42। ହଁ, ଏଠି ଲେଖିବ 42। 4 10 2 1, 42 ଏଠି ଲେଖିବ ତମମାନେ। ଚିତ୍ରଟିକୁ ଲକ୍ଷ୍ୟ କର, କ'ଣ ଲେଖା ହେଇଛି? ପ୍ରତି ଧାଡ଼ିରେ ଗଛ ସଂଖ୍ୟା କେତେଟା ଅଛି? ଲକ୍ଷ୍ୟ କରିପାରୁଛ? କେତେଟା ଗଛ ସଂଖ୍ୟା ଅଛି?
1, 2, 3, ତିନୋଟି। ଧାଡ଼ି ସଂଖ୍ୟା କେତୋଟା? 1, 2, 3, 4। ଧାଡ଼ି ସଂଖ୍ୟା ସମାନେ 4। 4 ଗୋଟି 3କୁ ମିଶାଇଲେ କେତେ ହବ? ତମେ ଆଗରୁ ମିଶେଇଛ ନା? 4 ଗୋଟି 2 କି ମିଶେଇଥିଲ, କେତେ ହେଇଥିଲା? 8 ହେଇଥିଲା। ସେମିତି 4 ଗୋଟି 3 ମିଶେଇଲେ କେତେ ହବ? 3 ମିଶାଣ 3 ମିଶାଣ 3 ମିଶାଣ 3 କେତେ ହେଲା? କେତେ ହବ? କିଏ କହିବ ଦେଖି? ହଁ, ଠିକ କହିଛ, 12 ହିଁ ହବ। ଲକ୍ଷ୍ୟ କର ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଏଠି କ'ଣ ଲେଖା ହେଇଛି? ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା 4, ଧାଡ଼ି ସଂଖ୍ୟା ବି 4। ଆଚ୍ଛା, ମୋଟ ଗଛ ସଂଖ୍ୟା ଗଣିବା। 1, 2, 3, 4। ପ୍ରଥମ ଧାଡ଼ିରେ କେତୋଟି ଗଛ? 4ଟି ଗଛ। 1, 2, 3, 4। ଦ୍ୱିତୀୟ ଧାଡ଼ିରେ ବି 4ଟି। 1, 2, 3, 4। ତୃତୀୟ ଧାଡ଼ିରେ ବି 4ଟି। 1, 2, 3, 4। ଚତୁର୍ଥ ଧାଡ଼ିରେ ବି 4ଟି ଗଛ ଅଛି। ବର୍ତ୍ତମାନ କୁହ, ସବୁ ଯାକ ମିଶିକି କେତୋଟି ଗଛ ହେଲା? ଗଣି ଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ହଁ, ତମେ ଠିକ କହିଛ, ସମୁଦାୟ 16ଟି ଗଛ ଅଛି। ଲକ୍ଷ୍ୟ କର ପିଲାମାନେ, ଦେଖିପାରୁଛ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ିକୁ? ଦେଖ, ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା କେତେ କେତେ ଅଛି? 1, 2, 3, 4, 5। ଧାଡ଼ି ସଂଖ୍ୟା କେତେଟା? ଧାଡ଼ି ସଂଖ୍ୟା କେତେ? 1, 2, 3। ଏବେ ଦେଖିଲ ମୋଟ ଫୁଲ ସଂଖ୍ୟା କେତେ? 5 ଗୁଣନ 3 ସମାନେ କେତେ ହବ ଜାଣିନ? ଗଣ, କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖ, ପ୍ରତି ଧାଡ଼ିର ପିଲା ସଂଖ୍ୟା 3, ଧାଡ଼ି ସଂଖ୍ୟା 1, 2, 3। ଆଚ୍ଛା, ମୋଟ ପିଲା ସଂଖ୍ୟା କେତେ ହେଲା? 3 ମିଶାଣ 3 ମିଶାଣ 3। କହିଲ କେତେ ଜାଣିଛ? କହିଲ, 3 ମିଶାଣ 3 ମିଶାଣ 3 କେତେ? ହଁ, 3 ମିଶାଣ 3 ମିଶାଣ 3 ସମାନେ 9। ତେଣୁ 3ର 3 ଗୁଣ 9 ଅଟେ। ଏଇ ଚିତ୍ରଟିକୁ ଦେଖ। ପ୍ରତି ଧାଡ଼ିରେ ପିଲା ସଂଖ୍ୟା 1, 2, 3, 4, 5। ଧାଡ଼ି ସଂଖ୍ୟା 1, 2, 3। ଧାଡ଼ି ସଂଖ୍ୟା 3 ଲେଖା ହେଇଛି ନା? ପ୍ରତି ଧାଡ଼ିର ପିଲା ସଂଖ୍ୟା କେତେ ଲେଖା ହେଇଛି? 5 ଲେଖା ହେଇଛି। ଆଚ୍ଛା, ମୋଟ ପିଲା ସଂଖ୍ୟା କେତେ ହେଲା? 5 ମିଶାଣ 5 ମିଶାଣ 5 କେତେ ହେଲା? ହଁ, 15। ତିନୋଟି 5ର ଯୋଗଫଳ ଯାହା, 5ର 3 ଗୁଣ ତାହା। ଭଲ ଭାବରେ ମନେ ରଖ ପିଲାମାନେ, ଏଠି ତିନୋଟି 5, 5 ମିଶାଣ 5 ମିଶାଣ 5 ସମାନେ 15। ତିନୋଟି 5ର ଯୋଗଫଳ ଯାହା, 5ର 3 ଗୁଣ ତାହା। ତେଣୁ 5ର 3 ଗୁଣ କେତେ ହବ? ହଁ, 5ର 3 ଗୁଣ 15 ହିଁ ହବ। ଦେଖ ପିଲାମାନେ, ତମ ଭଳିଆ କୁନି କୁନି ପିଲାମାନେ ଠିଆ ହେଇଛନ୍ତି, ଧାଡ଼ି ବି କରିଛନ୍ତି। ଦେଖ, ଲକ୍ଷ୍ୟ କର, କ'ଣ ଲେଖା ହେଇଛି? ପ୍ରତି ଧାଡ଼ିର ପିଲା ସଂଖ୍ୟା ଗଣି ପାରୁଛ? 1, 2, 3, 4, 5, 6। ଧାଡ଼ିର ପିଲା ସଂଖ୍ୟା କେତେ? 6। ଧାଡ଼ି ସଂଖ୍ୟା କେତେଟା? 1, 2, 3। ଧାଡ଼ି ସଂଖ୍ୟା 3। ମୋଟ ପିଲା ସଂଖ୍ୟା କେତେ ହେଲେ? 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। 6 ମିଶାଣ 6 ମିଶାଣ 6 ଗଣି କହିଲେ କେତେ ହେଲା? କେତେ ହେଲା? 18 ହେଲା। ହଁ, 6 ମିଶାଣ 6 ମିଶାଣ 6 ସମାନେ 18। ଲକ୍ଷ୍ୟ କର ପିଲାମାନେ, ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା 6ର 3 ଗୁଣ। 6ର 3 ଗୁଣ କେତେ? 18। ଏଠି କ'ଣ କରିଥିଲ? 6 ମିଶାଣ 6 ମିଶାଣ 6। କେତେଟା 6କୁ ମିଶାଇଥିଲ? ତିନୋଟି 6କୁ ମିଶାଇଥିଲ। ଏଠି 6ର 3 ଗୁଣ ବାହାର କଲ, କେତେ ବାହାରିଲା? 18 ହିଁ ବାହାରିଲା। ଏବେ ଦେଖ, ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। 3 ମିଶାଣ 3 ମିଶାଣ 3 କେତେ ହେଲା ଜାଣିଛ? 9। ଦେଖ, 3 ମିଶାଣ 3 ମିଶାଣ 3 ସମାନେ 3ର କେତେ ଗୁଣ? 3 ଗୁଣ। 3ର 3 ଗୁଣ। 3 ଗୁଣନ 3 ସମାନେ କେତେ ଜାଣିଛ?
3 ଗୁଣନ 3 ସମାନେ 9। 3ର 3 ଗୁଣ କେତେ? 9। ଏଇଠି ଦେଖ, 5 ମିଶାଣ 5 ମିଶାଣ 5। 5ର କେତେ ଗୁଣ? କେତେଟା 5 ଲେଖା ହେଇଛି? 1, 2, 3। ତିନିଟା 5 ଲେଖା ହେଇଛି। ତେଣୁ 5ର 3 ଗୁଣ କେମିତି ଲେଖିବା? 5 ଗୁଣନ 3 ସମାନ କେତେ ହବ? ହଁ, 15 ହିଁ ହବ। 6 ମିଶାଣ 6 ମିଶାଣ 6। କେତେଟା 6 ଲେଖା ହେଇଛି? ତିନୋଟି 6 ଲେଖା ହେଇଛି। 6ର କେତେ ଗୁଣ? 6ର 3 ଗୁଣ। 6ର 3 ଗୁଣ। 6 ଗୁଣନ 3 କେତେ ହବ? 18 ହିଁ ହବ। ଏବେ ଆସ ଦୁଇକ ପଣିକିଆ ଜାଣିବା। 2 କେ 2, 2 ଦୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଶୋକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ସମସ୍ତେ ଖାତାରେ ଦୁଇକ ପଣିକିଆ ଲେଖିବ। ଏବେ ଦେଖ, ଏବେ ଆମେ 3ର ଗୁଣନ ଖନ୍ଦା ଜାଣିବା ବା ତିନିକ ପଣିକିଆ ଜାଣିବା। 3 କେ 3, 3 ଦୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଶୋକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତିନିକ ପଣିକିଆ ବି ଖାତାରେ ଲେଖିବ। ଏବେ ଦେଖ, ଚିତ୍ରକୁ ଲକ୍ଷ୍ୟ କର। କେତୋଟି କୁକୁରର ଚିତ୍ର ଅଛି? 1, 2, 3, 4, 5, 6। 6ଟି କୁକୁରର ଚିତ୍ର ଅଛି ନା? ଆଚ୍ଛା କହିଲ, ଗୋଟିଏ କୁକୁରର ଗୋଡ଼ ସଂଖ୍ୟା କେତେ ଜାଣିଛ? କେତେ? 4। କୁକୁର ସଂଖ୍ୟା କେତେ? 6। 6ଟି କୁକୁରର ମୋଟ ଗୋଡ଼ ସଂଖ୍ୟା 6 ଗୁଣନ 4 ସମାନେ 24। ଏବେ ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଗୋଟିଏ ହାତର ଆଙ୍ଗୁଠିର ଚିତ୍ର। ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା କେତେ? 5। ହଁ, ଏଠି ଲେଖା ହେଇଛି ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା 5। ହାତ ସଂଖ୍ୟା କେତେ? ଗଣ ହାତ ସଂଖ୍ୟା 1, 2, 3, 4, 5, 6, 7। ହାତ ସଂଖ୍ୟା 7। ଆଚ୍ଛା, ଏବେ ଦେଖିବା ମୋଟ ଆଙ୍ଗୁଠି ସଂଖ୍ୟା। 5 ଗୁଣନ 7 ସମାନେ 35। ଏବେ କ'ଣ ଲେଖା ହେଇଛି ଲକ୍ଷ୍ୟ କର। ଖାଲି ଘରେ ଉତ୍ତର ଲେଖ। ଦେଖ କ'ଣ ଅଛି? 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2। କେତୋଟି 2 ଲେଖା ହେଇଛି? 1, 2, 3, 4, 5, 6, 7। 2 ଗୁଣନ 7। ମନେ ଅଛି ଦୁଇକ ପଣିକିଆ? କହିଲ, 2 ସତା କେତେ? ହଁ, 2 ଗୁଣନ 7 ସମାନେ 14। ଏବେ ଦେଖ, କେତୋଟି 5 ଲେଖା ହେଇଛି? 1, 2, 3, 4, 5। ପାଞ୍ଚଟି 5 ଲେଖା ହେଇଛି। ଆଚ୍ଛା, 5 ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5 କ'ଣ ହବ କହିଲ? 5 ଗୁଣନ 5 ସମାନେ କେତେ ହବ କହିଲ? କେତେ ହବ? 25। ଏଇଟା ତମେ କରିବ। 9 ମିଶାଣ 9 ମିଶାଣ 9 କେତେ ହବ? 9 ଗୁଣନ 3 କେତେ ହବ? ହଁ, ଆଉ ଉତ୍ତର ହବ 27। ଏବେ ଦେଖ, 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3। କେତୋଟି 3 ଲେଖା ହେଇଛି? 1, 2, 3, 4, 5, 6। କହିଲ କେତେ ହବ ଉତ୍ତର? 3 ଗୁଣନ 6 ଉତ୍ତର କେତେ ହବ କୁହ? 3 ଗୁଣନ 6 ଉତ୍ତର କେତେ ହବ? ହଁ, 18 ହିଁ ହବ। ଏଠି ଦେଖ, 6 ମିଶାଣ 6 ମିଶାଣ 6 ମିଶାଣ 6 କହିପାରିବ କେତେ ହବ? ଏଟା ତମମାନେ କହିବ। 6 ଗୁଣନ 4 କେତେ ହବ କୁହ? କେତେ ହବ? ହଁ, 24, ଠିକ କହିଛ। ଏବେ କହିଲ, 8 ମିଶାଣ 8 କେମିତି ଲେଖିବା କହିଲ? ଜାଣିଛ? କହିଲ, 8 ଗୁଣନ 2 କେତେ ହବ?
କୁହ, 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 କେତେ ହବ? 16। ହଁ, ଠିକ କହିଛ ତମେ। ଏବେ ଆମେ ଜାଣିବା ଆଜି ଆମେ କ'ଣ ଶିଖିଲେ। ବାରମ୍ବାର ମିଶାଣ ବଦଳରେ ଗୁଣନ ଶିଖିଲେ, 2 ଓ 3ର ଗୁଣନ ଖନ୍ଦା ଜାଣିଲେ। ଆଜି ପାଇଁ ଏତିକି। Bye bye.